ନମସ୍କାର, ନ୍ୟୁଜ୍ ଆଡା ଓଡ଼ିଶାର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ପୂର୍ଣ୍ଣେନ୍ଦୁ। ଦର୍ଶକ ବନ୍ଧୁ, ରାଜସ୍ଥାନ ରାଜନୀତିରେ ଏବେ ପୁଣି ସକ୍ରିୟ ହୋଇଛନ୍ତି ସଚିନ ପାଇଲଟ୍। ଅନେକ ଦିନ ଧରି ପାଇଲଟ୍ ଖୁବ୍ ଚୁପଚାପ ଥିଲେ। ସଚିନ ପାଇଲଟ୍ ସକ୍ରିୟ ହେବା ପରେ ଏବେ ଗେହଲଟ ଗୋଷ୍ଠୀରେ ହଲଚଲ ଦେଖିବାକୁ ମିଳୁଛି। ଦିଲ୍ଲୀରେ ଆଗାମୀ ଦିନରେ କଂଗ୍ରେସ ହାଇକମାଣ୍ଡ ବୈଠକ ଡକାଇଛନ୍ତି। ତା ପୂର୍ବରୁ ପାଇଲଟ୍ ଗୋଷ୍ଠୀ ଏବେ ସକ୍ରିୟ ହୋଇପଡ଼ିଛନ୍ତି। ରାଜସ୍ଥାନରେ ଆଲୋଚନା ହେଉଛି, କଂଗ୍ରେସ ହାଇକମାଣ୍ଡ ଖୁବ୍ ଶୀଘ୍ର ସଚିନ ପାଇଲଟଙ୍କୁ ରାଜ୍ୟ କଂଗ୍ରେସରେ ବଡ଼ ଦାୟିତ୍ୱ ଦେଇପାରନ୍ତି। ସେଥିପାଇଁ ପାଇଲଟ୍ ଏବେ ଖୁସି ଅଛନ୍ତି। ସଚିନ କିଛି ଦିନ ପୂର୍ବରୁ ଦିଲ୍ଲୀ ଗସ୍ତରେ ଥିଲେ। ସେ ସମୟରେ ସେ କଂଗ୍ରେସର ଅନେକ ଜାତୀୟ ସ୍ତରର ବରିଷ୍ଠ ନେତାମାନଙ୍କୁ ଭେଟିଥିଲେ। ଆଉ ଏବେ ଜୟପୁର ଫେରିବା ପରେ ସେ ତାଙ୍କ ସମର୍ଥକ ଏବଂ ମନ୍ତ୍ରୀମାନଙ୍କୁ ଭେଟୁଛନ୍ତି। ସେ ଜୟପୁର ଫେରିବା ପରେ ପଞ୍ଜାବର କଂଗ୍ରେସ ପ୍ରଭାରୀ ବାୟତୁ ବାଡ଼ମେର, ବିଧାୟକ ହରିଶ ଚୌଧୁରୀ, ବିଧାନସଭାର ପୂର୍ବତନ ଅଧ୍ୟକ୍ଷ ଦୀପେନ୍ଦ୍ର ସିଂ ଶେଖାୱତ, ରାଜ୍ୟ ପରିବହନ ମନ୍ତ୍ରୀ ବୃଜେନ୍ଦ୍ର ଓଲାଙ୍କ ସମେତ ଅନେକ ବରିଷ୍ଠ କଂଗ୍ରେସ ନେତାଙ୍କୁ ଭେଟିଛନ୍ତି। କିନ୍ତୁ ନା କଂଗ୍ରେସ ନା ସଚିନ ପାଇଲଟ୍ କେହି ହେଲେ ରାଜ୍ୟ କଂଗ୍ରେସ ଏବଂ ସରକାରରେ ତାଙ୍କର ଭୂମିକା କ'ଣ ରହିବ ଏପର୍ଯ୍ୟନ୍ତ ସ୍ପଷ୍ଟ କରିନାହାନ୍ତି। କିନ୍ତୁ ସଚିନ ପାଇଲଟଙ୍କୁ ଆଗାମୀ ଦିନରେ ବଡ଼ ଦାୟିତ୍ୱ ମିଳିପାରେ ବୋଲି ଚର୍ଚ୍ଚା ହେଉଛି। ସଚିନ ପାଇଲଟ୍ ରାଜ୍ୟ ସରକାରଙ୍କ ନିକଟରେ ରଖିଥିବା ଦାବିକୁ ନେଇ ଏପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ କୌଣସି ପଦକ୍ଷେପ ନେଇନାହାନ୍ତି କିମ୍ବା ସେ ସମ୍ପର୍କରେ ମୁଖ୍ୟମନ୍ତ୍ରୀ ମୁହଁ ମଧ୍ୟ ଖୋଲୁନାହାନ୍ତି। ଖୁବ୍ ଶୀଘ୍ର ଦିଲ୍ଲୀରେ ବୈଠକ ହେବା ପରେ ଜଣାପଡ଼ିବ ଅଶୋକ ଗେହଲଟ ପାଇଲଟଙ୍କ ଦାବିକୁ ନେଇ କ'ଣ ପ୍ରତିକ୍ରିୟା ରଖୁଛନ୍ତି। ନିକଟରେ କଂଗ୍ରେସ ହାଇକମାଣ୍ଡ ଛତିଶଗଡ଼ର କଂଗ୍ରେସ କଳି ତୁଟାଇଛନ୍ତି। ତେବେ ରାଜସ୍ଥାନ ପାଇଁ ହାଇକମାଣ୍ଡ କ'ଣ ନିଷ୍ପତ୍ତି ନେବେ ତାହାକୁ ନେଇ ସସ୍ପେନ୍ସ ଜାରି ରହିଛି। ରାଜସ୍ଥାନ କଂଗ୍ରେସ ଓ ସରକାରରେ ସଚିନଙ୍କ ଭୂମିକା କ'ଣ ରହିବ ତାକୁ ନେଇ ଏବେଠାରୁ କଳ୍ପନା ଜଳ୍ପନା ଆରମ୍ଭ ହେଲାଣି। ଦଳ ଏବେ ମଧ୍ୟପ୍ରଦେଶରେ ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କ ବିଦ୍ରୋହ ଘଟଣାର ପୁନରାବୃତ୍ତି ଚାହୁଁନାହିଁ। ତେଣୁ ରାଜସ୍ଥାନରେ ଅନେକ ମାନସ ମନ୍ଥନ କରି ପଦକ୍ଷେପ ନେବାକୁ ଚାହୁଁଛି। ଆଉ ଗେହଲଟ ପାଇଲଟ ବିବାଦ ଯଦି କଂଗ୍ରେସ ହାଇକମାଣ୍ଡ ସମାଧାନ କରିଦିଅନ୍ତି, ବିଜେପି ପାଇଁ ରାଜ୍ୟର 2023 ବିଧାନସଭା ନିର୍ବାଚନରେ ବଡ଼ ସଙ୍କଟ ଆସିପାରେ ବୋଲି ଆଲୋଚନା ହେଉଛି। ଆଜିର ଏହି ସ୍ୱତନ୍ତ୍ର ଅଧ୍ୟାୟକୁ ମୁଁ ଏଇଠି ରଖୁଛି। ବିଦାୟ ନେବା ପୂର୍ବରୁ ଆପଣଙ୍କୁ ଅନୁରୋଧ କରିବି, ଆପଣ ନ୍ୟୁଜ୍ ଆଡା ଓଡ଼ିଶା ସହିତ ଯୋଡ଼ି ରୁହନ୍ତୁ, ଆମର କାର୍ଯ୍ୟକ୍ରମ ଦେଖନ୍ତୁ, ଆମକୁ ଫଲୋ, ଲାଇକ୍, ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଆଜି ପାଇଁ ବିଦାୟ ଦିଅନ୍ତୁ, ନମସ୍କାର।